ଜଗନ୍ନାଥ ମହାପ୍ରଭୁ କି। ଆହା, କେତେ ସୁନ୍ଦର ଭଜନ! ଜଗନ୍ନାଥ ହେ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆପଣ ବର୍ତ୍ତମାନ କେହି ହାତରେ ବସିଛନ୍ତି? ଆମେ ସମସ୍ତେ ବର୍ତ୍ତମାନ ଶରଧା ବାଲିରେ ବସିଛେ ନା ନାହିଁ? କେତେବେଳେ ଭିକାରୀ ବଳ ଗାଉଥିଲେ ଦେଖ, କୋଉ ମହାପୁରୁଷ ସେ ଭଜନକୁ ରଚନା କରିଥିଲେ, କିନ୍ତୁ ପ୍ରଭୁଙ୍କର ଏତେ କୃପା କରୁଣା ଆମ ସମସ୍ତଙ୍କ ପ୍ରତି, ଆମେ ଆଜି ଶରଧା ବାଲିରେ ବସି ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ। ତେଣୁ ଭକ୍ତବନ୍ଧୁ, ତ ଯେମିତି ଭକ୍ତର ବାଞ୍ଛା ଥାଏ ପ୍ରଭୁଙ୍କୁ ଟିକେ ସ୍ଥାନ ମତେ ଟିକେ ମିଳନ୍ତାନି ଏ କ୍ଷେତ୍ରରେ, ସେମିତି ମାର୍କଣ୍ଡ ପ୍ରଭୁଙ୍କୁ ପ୍ରାର୍ଥନା କରିବାରୁ ଭଗବାନ ତାକୁ ବାୟୁ କୋଣରେ, ଅର୍ଥାତ୍ ଉତ୍ତର ଆଉ ପଶ୍ଚିମ କୋଣରେ ଗୋଟିଏ ସ୍ଥାନ ଦେଲେ। ଖାତ ନିର୍ମାଣ କରି ମାର୍କଣ୍ଡ ରହିବାରୁ ସେ ସ୍ଥାନ ନାଁ ହେଲା ମାର୍କଣ୍ଡେଶ୍ୱର ସାହି। ସେ ପୁଷ୍କରିଣୀ ନାଁ ହେଲା ମାର୍କଣ୍ଡେଶ୍ୱର ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀ। ଆଉ ସେଠି ଯୋଉ ଶଙ୍କର ଭଗବାନ ସ୍ଥାପନା ହେଇଛନ୍ତି ମାର୍କଣ୍ଡଙ୍କ ଦ୍ୱାରା, ମାର୍କଣ୍ଡେଶ୍ୱର ମହାଦେବ, ମାର୍କଣ୍ଡ ମହର୍ଷି ନିଜେ ତାଙ୍କର ତପସ୍ଥଳୀ ହେଉଛି ସେଇ ମାର୍କଣ୍ଡ ପୁଷ୍କରିଣୀ। ଆମ ଶ୍ରୀକ୍ଷେତ୍ରରେ ଯୋଉ ପାଞ୍ଚଟି ତୀର୍ଥ କଥା ଅଛି, ପ୍ରଥମ ତୀର୍ଥ ହେଉଛି ସତ୍ୟଯୁଗର ତୀର୍ଥ ମାର୍କଣ୍ଡ। ଏବେ ପଞ୍ଚତୀର୍ଥ ସ୍ନାନ କରୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି। ମାର୍କଣ୍ଡେୟ ବଟକୁଶ୍ରୀ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସଲିଳେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବୋଲେ ପଞ୍ଚତୀର୍ଥ କି।
ଜୟ।
ଶ୍ରୀକ୍ଷେତ୍ରରେ ଗୋଟେ ସୁନ୍ଦର କଥା ଅଛି, ଏଇଟା ପ୍ରାୟ କିଏ।